ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। 1999ରେ ପାକିସ୍ତାନ ସହ କାର୍ଗିଲ ଯୁଦ୍ଧର ବିଜୟକୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଗିଲ ଦିବସ ପାଳନ କରାଯାଉଛି। ଆଜି ଲଦାଖରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆର୍ମି ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 25 ବର୍ଷ ତଳେ ଯୁଦ୍ଧଭୂମିରେ ଶତ୍ରୁକୁ ଧୂଳି ଚଟାଇ ଅସୀମ ଶୌର୍ଯ୍ୟ ଓ ପରାକ୍ରମର ପରିଚୟ ଦେଇଥିଲା ଭାରତୀୟ ସେନା। କାର୍ଗିଲ ଶୃଙ୍ଗରେ ତ୍ରିରଙ୍ଗା ପୋତି ବିଜୟବାନା ଉଡ଼ାଇଥିଲେ ଭାରତୀୟ ସେନା। 1999 ମେ 3 ତାରିଖରେ ପ୍ରଥମେ କାର୍ଗିଲ ସେକ୍ଟରରେ କିଛି ସନ୍ଦିଗ୍ଧ ବଙ୍କର ନିର୍ମାଣ କରୁଥିବା ନେଇ ଦେଖିଥିଲେ କିଛି ସ୍ଥାନୀୟ ମେଣ୍ଢାପାଳକ। ପରେ ମେ 5 ତାରିଖରେ ସେହି ସ୍ଥାନକୁ ପେଟ୍ରୋଲିଂରେ ଯାଇଥିବା ପାଞ୍ଚ ଭାରତୀୟ ସୈନିକଙ୍କ ଶହୀଦ ହେବାକୁ ପଡ଼ିଥିଲା। ପରେ ଭାରତୀୟ ସେନା ପାଲଟା ଆକ୍ରମଣରେ ସେପଟୁ ପ୍ରବଳ ଗୁଳିବର୍ଷଣ ହୋଇଥିଲା। 2 ମାସରୁ ଅଧିକ ଦିନ ଧରି ଚାଲିଥିବା କାର୍ଗିଲ ଯୁଦ୍ଧରେ 527 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ। ପାକିସ୍ତାନର 1200ରୁ ଅଧିକ ସୈନିକ ମୃତ୍ୟୁ ହୋଇଥିଲା। ଶେଷରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନା ଜୁଲାଇ ମାସରେ ପଛକୁ ହଟିଥିଲେ। ଆଉ ଜୁଲାଇ 26, 1999ରେ ଯୁଦ୍ଧର ଅନ୍ତ ଘଟିଥିଲା। ପ୍ରାୟ 18,000 ଫୁଟ ଉଚ୍ଚରେ ଥିବା ଶତ୍ରୁ ସୈନିକଙ୍କୁ ପରାସ୍ତ କରି ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଥିଲା ସାରା ଦେଶ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।